ରିମାଣ୍ଡରେ ଆସିଲେ ଅଂକୁର ଅଗ୍ରୱାଲ। ଅଂକୁରଠାରୁ ଜବତ ମୋବାଇଲ ଖୋଲିବ ଅନେକ ଭିତିରି ରହସ୍ୟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ବହୁ ଚର୍ଚ୍ଚିତ ଶିବ ଦୟାଲ ଜୈନକୁ ସୁପାରୀ କିଲର ସାହାଯ୍ୟରେ ବୋଲେରୋ ଗାଡ଼ି ମଡ଼ାଇ ହତ୍ୟା କରିବା ଘଟଣା ଏବେ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଏକତରଫା ପ୍ରେମରେ ଅନ୍ଧ ସାଜି ପ୍ରଥମେ ବିଭିନ୍ନ ଫେକ୍ ସିମ୍ କାର୍ଡ ମାଧ୍ୟମରେ ନଗ୍ନ ଫଟୋ, ଅଶ୍ଳୀଳ ଫଟୋଗୁଡ଼ିକ ଶିବଦୟାଲଙ୍କ ସ୍ତ୍ରୀଙ୍କ ପାଖକୁ ପଠାଇବା ସହ ଅନେକ ଫଟୋଗୁଡ଼ିକୁ ସାମାଜିକ ଗଣମାଧ୍ୟମରୁ ଡାଉନଲୋଡ୍ କରି ତାହାକୁ ଏଡିଟ୍ କରି ସମ୍ପୃକ୍ତ ମହିଳାକୁ ପଠାଇବା ସହ ବ୍ଲାକମେଲ କରି ଆସୁଥିବା ବେଳେ ମହିଳାଙ୍କ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଅତି ଜଘନ୍ୟ ଷଡ଼ଯନ୍ତ୍ର କରି ବୋଲେରୋ ଗାଡ଼ିରେ ଚପାଇ ହତ୍ୟା କରିବାକୁ ଉଦ୍ୟମ କରିଥିବା ଅଂକୁର ଅଗ୍ରୱାଲକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିବା ପରେ ସମ୍ପୃକ୍ତ ବୋଲେରୋ ଏବଂ ଦୁଇ ଜଣ ସହଯୋଗୀ, ଜଣେ ଗାଡ଼ି ଚାଳକ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ମଧ୍ୟ ପୁଲିସ ଗିରଫ କରିବାରେ ଏବେ ସଫଳ ହୋଇଛି। ତେବେ ସିନ୍ଧେକେଲା ଗାଁରୁ ଅଂକୁର ନିଜର ଜଣେ ସହଯୋଗୀ ମୋବାଇଲ ସିମ୍ ବିକ୍ରେତା ସହ କମ୍ପ୍ୟୁଟର ମରାମତି କାମ କରୁଥିବା ବ୍ୟକ୍ତିଙ୍କଠାରୁ ଅନେକ ସିମ୍ କାର୍ଡ ନେଇ ଫେକ୍ ନାମ ନେଇ ବ୍ୟବହାର କରୁଥିବା ସହ ଉକ୍ତ ମୋବାଇଲ ନମ୍ବରରେ ନଗ୍ନ ଫଟୋକୁ ସବୁ ପଠାଉଥିବା ନେଇ IT ଆକ୍ଟରେ ଏକ ମାମଲା ବି ରୁଜୁ କରାଯାଇଛି। ତେବେ ଏହାକୁ ନେଇ ମାନ୍ୟବର କୋର୍ଟରେ ଟିଟିଲାଗଡ଼ ପୁଲିସ ଅଂକୁର ଅଗ୍ରୱାଲଙ୍କୁ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ମାନ୍ୟବର କୋର୍ଟ ଦିନକ ପାଇଁ ରିମାଣ୍ଡ ମଞ୍ଜୁର କରିଥିଲେ। ଫଳରେ ଅଂକୁରକୁ ପୁଲିସ ରିମାଣ୍ଡରେ ଆଣିଥିବା ବେଳେ ଡାକ୍ତରୀ ମାଇନା କରି ପୁଣି କୋର୍ଟରେ ହାଜର କରିଛି। ଅଂକୁରକୁ ରିମାଣ୍ଡରେ ଆଣି ବିଭିନ୍ନ ତଥ୍ୟ ଉପରେ ପୁଲିସ ସ୍ୱତନ୍ତ୍ର ଜେରା କରିଛି। ବିଗତ ଦିନମାନଙ୍କରେ ଅଂକୁର ନିଜ ମୋବାଇଲରେ କାହାକୁ ଫୋନ କରିଛି, କେଉଁମାନଙ୍କ ସହ ବିଭିନ୍ନ କାର୍ଯ୍ୟ ପାଇଁ ଡିଲ୍ କରିଛି, କ'ଣ କ'ଣ ଡିଲ୍ କରିଛି, ରାଜନୈତିକ ଗତିବିଧି ଉପରେ ଅଂକୁର ଅଗ୍ରୱାଲର କ'ଣ ଭୂମିକା ରହିଛି, ସେ ସବୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ତେବେ ସ୍ଥାନୀୟ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ନାମ ନେଇ କାହା ସହ କେଉଁ ପ୍ରକାର କଥାବାର୍ତ୍ତା ହୋଇଛି, ମୋବାଇଲରେ ରହିଥିବା ବିଭିନ୍ନ କଲ୍ ରେକର୍ଡକୁ ଯାଞ୍ଚ କରିବା ସହିତ ଅନ୍ୟ କେଉଁ ଅପରାଧରେ ଜଡ଼ିତ ନା ନାହିଁ, ସେସବୁ ଦିଗ ଉପରେ ମଧ୍ୟ ଆଜି ମାରାଥନ ତଦନ୍ତ ଆରମ୍ଭ କରିଛି। ତେବେ ବଲାଙ୍ଗୀର ଏସ୍ପି ଜବତ କରିଥିବା ମୋବାଇଲରେ ଅନେକ ଭିତିରି ରହସ୍ୟ ରହିଥିବା ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସେଭଳି ଅଂକୁର ଅଗ୍ରୱାଲ ବିଭିନ୍ନ କାମରେ ନିଜକୁ ସଂଶ୍ଳିଷ୍ଟ କରିବା ସହିତ ଟେଣ୍ଡର ଫିକ୍ସିଂ, ଠିକା କାମ ବଣ୍ଟନ, ବିଭିନ୍ନ ସରକାରୀ ଯୋଜନାରେ ଆସୁଥିବା ଅନୁଦାନଗୁଡ଼ିକ ପରିଚାଳନା ପାଇଁ ବ୍ୟାପକ ପରିମାଣରେ ପିସି ଆଦାୟ ହେଉଥିବା ନେଇ ଉକ୍ତ ମୋବାଇଲରେ ସମସ୍ତ ପ୍ରକାର ତଥ୍ୟ ରହିଥିବା ନେଇ ଏବେ ଆଲୋଚନା ହେଉଛି। ଏମିତିକି ରାଜନେତାର ନାମ ନେଇ ଅନେକ ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେବା, ଅନେକ ଠିକାଦାରମାନଙ୍କୁ ହତ୍ୟାର ଧମକ ଦେଇଥିବା ମଧ୍ୟ ଉକ୍ତ ମୋବାଇଲରେ ରେକର୍ଡ ଥିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେବାରେ ଲାଗିଛି। ସେଭଳି ମୋବାଇଲ ଭିତରେ ଅନେକ ଲୁକ୍କାୟିତ ତଥ୍ୟ ରହିଥିବା ନେଇ ଆଲୋଚନା ହେବା ପରେ ପୁଲିସ ବିଭାଗ ମୋବାଇଲର କଲ୍ ରେକର୍ଡକୁ ଯାଞ୍ଚ କରାଯାଉଥିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଅତୀତରେ ଅନେକ ଲୋକଙ୍କୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଇଥିବା ବେଳେ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଭୟଭୀତ କରାଯାଇଥିବା ନେଇ ମଧ୍ୟ ଏବେ ପୁଲିସ ନିକଟରେ ପରୋକ୍ଷରେ ଅଭିଯୋଗ ଆଣିଥିବା ନେଇ ସୂଚନା ମିଳିଛି। ହେଲେ ଏନେଇ ଟିଟିଲାଗଡ଼ ପୁଲିସ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନଥିବା ବେଳେ ଗତକାଲି ବଲାଙ୍ଗୀରରେ ଏସ୍ପି ଅଭିଳାଷ ସିଂ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ଉପରୁ ପର୍ଦ୍ଦା ଉଠାଇ ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ମାଷ୍ଟର ମାଇଣ୍ଡକୁ ରିମାଣ୍ଡରେ ଆଣି ଆହୁରି ଅଧିକ ତଦନ୍ତ କରାଯିବା ନେଇ ସୂଚନା ଦେଇଥିଲେ। ତେବେ ପୁଲିସ ଅଂକୁରକୁ ରିମାଣ୍ଡରେ ଆଣି କ'ଣ ତଥ୍ୟ ହାସଲ କରିଛି, ସେ ନେଇ ଗୋପନୀୟ ରଖିବା ସହିତ ଆଗକୁ ଆହୁରି ଗିରଫଦାରୀ ବଢ଼ିବା ନେଇ ପରୋକ୍ଷରେ ସୂଚନା ଦେଇଛନ୍ତି ଏସ୍ପି। ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଜାରି ରହିଥିବା ବେଳେ ସରକାରୀ ଓକିଲ ଶ୍ରୀକାନ୍ତ ବେହେରାଙ୍କ କହିବା କଥା ଯେ ଟିଟିଲାଗଡ଼ ପୁଲିସକୁ ମାନ୍ୟବର କୋର୍ଟ ଦିନକ ପାଇଁ ରିମାଣ୍ଡ ମଞ୍ଜୁର କରିଥିବା ବେଳେ ସିନ୍ଧେକେଲା, ବଙ୍ଗୋମୁଣ୍ଡା ମଧ୍ୟ ମାନ୍ୟବର କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି, ଯାହାକୁ ନେଇ ଏବେ ଆହୁରି ଅନେକ ଲୁକ୍କାୟିତ ତଥ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।